ଭୂମିହୀନଙ୍କୁ ନବୀନ ଦେବେ 10,000। ଶିକ୍ଷକଙ୍କୁ ବି ଖୁସ୍ କଲେ ସରକାର। 3 ବର୍ଷ ବଢ଼ିଲା କାଳିଆ ଯୋଜନା। ନିର୍ବାଚନୀ ବର୍ଷରେ ଥମୁନି ନବୀନ ସରକାରଙ୍କ ଘୋଷଣା। ଗୋଟିଏ ପରେ ଗୋଟିଏ ଯୋଜନା ରିପିଟ୍ ହେଉଛି। ସହାୟତା ରାଶି ବି ବଢୁଛି। ଏପରିକି ସହାୟତାରେ ବି ନବୀନ କରୁଛନ୍ତି ରୂପାନ୍ତରୀକରଣ। ଏହି ସମୟରେ ନବୀନ ଏକ ଆହୁରି ବଡ଼ ନିଷ୍ପତ୍ତି ନେଇଛନ୍ତି। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର କରିଥିବା ଫ୍ଲାଗସିପ୍ କାର୍ଯ୍ୟକ୍ରମ କାଳିଆ ଯୋଜନାର ବଢ଼ାଇଛନ୍ତି ଅବଧି। କାଳିଆ ଯୋଜନାକୁ ଆଉ 3 ବର୍ଷ ବଢ଼ାଯାଇଛି। ଏଥିନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେବା ସହ କାଳିଆ ଯୋଜନାର ବର୍ଦ୍ଧିତ ଅବଧିକୁ ମଞ୍ଜୁରୀ ଦିଆଯାଇଛି। କାଳିଆର ଏହି ବର୍ଦ୍ଧିତ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 3 ବର୍ଷରେ 6,029 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତେବେ ଏଥର କାଳିଆ ସହାୟତା ପ୍ରଦାନ କ୍ଷେତ୍ରରେ ଥିବା କଟକଣାକୁ କୋହଳ କରାଯାଇଛି। ଏଯାବତ୍ ଖରିଫ ଋତୁ ପାଇଁ ଏପ୍ରିଲ 1ରୁ ରବି ଋତୁ ପାଇଁ ସେପ୍ଟେମ୍ବର 1ରେ ଚାଷୀମାନଙ୍କୁ ସହାୟତା ଦିଆଯାଇ ଆସୁଥିଲା। ମାତ୍ର ଏଣିକି ଚାଷୀଙ୍କ ଆବଶ୍ୟକତାକୁ ଦେଖି ସରକାର ସହାୟତା ରାଶି ଦେବେ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ରହିବନି। ଭୂମିହୀନ କୃଷି ପରିବାରକୁ ମଧ୍ୟ ସେମାନଙ୍କ ପ୍ରାପ୍ୟ ସହାୟତା ଦିଆଯିବ। ସେମିତି ଚାଷୀଙ୍କ ପିଲାଙ୍କ ଉଚ୍ଚ ଶିକ୍ଷା ଲାଗି ସରକାର କରୁଥିବା ସହାୟତାରେ ବି କେତେକ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ କୃଷି ବିଭାଗର ତିନୋଟି ପ୍ରସ୍ତାବ ସହ ବାକି 12ଟି ବିଭାଗର 13ଟି, ଏମିତି ମୋଟ 16ଟି ପ୍ରସ୍ତାବ ପରେ ମୋହର ବାଜିଛି। ତାହା ମଧ୍ୟରେ ରହିଛି ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ କଥା। ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଅନୁଦାନ ଦେବାକୁ ସରକାର ସ୍ଥିର କରିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନବୀନ ସରକାରଙ୍କର ଏହିସବୁ ନିଷ୍ପତ୍ତି ଉଭୟ ଶିକ୍ଷା ଓ କୃଷି କ୍ଷେତ୍ରରେ ରାଜ୍ୟକୁ ମଜବୁତ କରିବ। ଆର୍ଥିକ ସହାୟତା ଜନତାଙ୍କ ମନୋବଳ ବଢ଼ାଇବ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.